ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବିଜେଡି। 30 ଜିଲ୍ଲାରେ ଉଡୁଛି ବିଜେଡି ବାନା। ଶଙ୍ଖ ଧ୍ୱନିରେ ଫାଟୁଛି ଗଗନ ପବନ। ସମ୍ମାନ ରକ୍ଷା ପାଇଁ ବିରୋଧୀଙ୍କ ସଂଘର୍ଷ, ଦ୍ୱିତୀୟ ସ୍ଥାନ ପାଇଁ ରେସ୍।
ଆଜି ଭୋଟ ଗଣତିର ଶେଷ ଦିନ। ଏଯାଏଁ ଆସିଛି 620 ଆସନର ଟ୍ରେଣ୍ଡ। 553 ଆସନ ଜିତିଛି ବିଜେଡି। କଂଗ୍ରେସ ବିଜେପି ଖାତାକୁ 30ଟି ଲେଖାଏଁ ଆସନ। 89% ଆସନ ହାତେଇଛି ଶାସକ ଦଳ।
ଆଜିଠୁ ଖୋଲିବ ପ୍ରାଇମେରୀ ସ୍କୁଲ। ଏଣିକି ପିଲାଙ୍କ ପାଠପଢ଼ା ଚିନ୍ତା। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କ୍ଷତି ହୋଇଥିବା ଗତ 2 ବର୍ଷର ପାଠ ଭରଣା କରିବାକୁ ସ୍ୱତନ୍ତ୍ର ମେକାନିଜମ।
ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଆଲୋଚନା ପ୍ରସ୍ତାବ ଉପରେ ହୋଇଥିବା ଭୋଟିଂରୁ ଦୂରେଇ ରହିଲେ ୟୁଏଇ, ଚୀନ ଓ ଭାରତ। ଯୁଦ୍ଧ ବନ୍ଦ କରିବା ପାଇଁ ୟୁଏନ୍ଏସସି ରୁଷ ଉପରେ ଚାପ ପକାଇବା ସମ୍ଭାବନା।
ସେପଟେ ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ। ଅଧରାତିରେ କିଭ୍ ଓ ଖେରସାନ ଉପରେ ରୁଷ ସେନାର ରକେଟ ମାଡ଼। ମିଲିଟାରୀ କ୍ୟାମ୍ପ ସହ ଦୁଇଟି ସ୍କୁଲ ଧ୍ୱଂସ। ସେପଟେ ୟୁକ୍ରେନ ସେନାର ଜବାବୀ ଏୟାର ଷ୍ଟ୍ରାଇକ୍ରେ ରୁଷ ସେନା କ୍ଷତବିକ୍ଷତ।
ପରମାଣୁ ଆକ୍ରମଣ ପାଇଁ ପୁଟିନ ତୟାର। ଆଲର୍ଟ ମୋଡରେ ନ୍ୟୁକ୍ଲିୟର ୱାର ହେଡ୍। ଏପଟେ ରୁଷର ଆଲୋଚନା ପ୍ରସ୍ତାବ ଉପରେ ଆଜି ବେଲାରୁଷ ସୀମାରେ ଉଭୟ ଦେଶର ଡେଲିଗେସନ ଟିମ୍ ମଧ୍ୟରେ ଆଲୋଚନା। ବିବାଦ ସମାଧାନ ପାଇଁ ମିଳିପାରେ ରାସ୍ତା।
ୟୁକ୍ରେନରୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଅପରେସନ ଗଙ୍ଗାରେ ଆଜି ସୁଦ୍ଧା ଫେରିଛନ୍ତି 1156 ଭାରତୀୟ। ବିଳମ୍ବିତ ରାତିରେ ଦିଲ୍ଲୀରେ ପହଞ୍ଚିଲେ ଆଉ 249 ଭାରତୀୟ ନାଗରିକ। ସୁରକ୍ଷିତ ଫେରିବା ପରେ ସରକାରଙ୍କୁ ପ୍ରବାସୀ ଦେଲେ ଧନ୍ୟବାଦ।